ଲକ୍ଷ୍ୟ ଦେବେ ସର୍ଜନ, ବିଚିତ୍ର ମୃଗ ଛାଲ ଉପରେ
ଆଜ୍ଞା। ହଁ।
ବସିଛନ୍ତି ପ୍ରଭୁ ପରମ ଦୟାଳୁ ଠାକୁର ରାମ।
ରାମ।
ଉଗ୍ରୀବ ଏ ସୁଗ୍ରୀବ ଉର ବୋଲନ୍ତେ ଛାତି,
ଆଜ୍ଞା। ଛାତି।
ସୁଗ୍ରୀବର ଛାତି ଉପରେ ପ୍ରଭୁଙ୍କର ମସ୍ତକ,
ହଁ। ଆଜ୍ଞା।
ଦକ୍ଷିଣ ହସ୍ତ ପଡ଼ିଛି ତାର ସୁତ କନ୍ଧ ଉପରେ।
ଆଜ୍ଞା।
ଆଜ୍ଞା ଲମ୍ବି ଯାଇଛି ଆଜି ବାମ ଜାନୁଟା।
ଆଜ୍ଞା।
ଏଇଠି ପଦ ସେବା କରି ଚାଲିଛନ୍ତି କିଏ ନା ହନୁମାନ।
ଆଜ୍ଞା।
ଭକ୍ତ ପ୍ରବର ହନୁମାନ ଆଜି ପ୍ରଭୁଙ୍କର ସେବା କରି ଚାଲିଛନ୍ତି। ଚିନ୍ତା କରୁଛନ୍ତି ପ୍ରଭୁ କେତେ ଦୁଃଖ ପାଇଲେଣି ମୋ ପ୍ରଭୁ, କେତେ କଷ୍ଟ ପାଇଲେଣି ମୋ ପ୍ରଭୁ।
ହଁ। ହଁ। ହଁ।
ଆଜି ପ୍ରଭୁଙ୍କର ପଦ ସେବା ଚାଲିଛି, କିନ୍ତୁ ପ୍ରଭୁଙ୍କର ଦୃଷ୍ଟିଟା ଆଜି ପଡ଼ିଛି କୋଉଠି କିନା ଲଙ୍କା କଟକ ଉପରେ।
ଆଜ୍ଞା। ଆଚ୍ଛା।
ବିଚାର କରୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ, ଆଉ କେଇଟା ଦିନ ଭିତରେ ମୋ ରାବଣ ଭଳିଆ ଭକ୍ତ କୁ ମୁଁ ବିନାଶ କରିବି, ଇଏ ଲଙ୍କା କଟକକୁ ଶ୍ମଶାନରେ ପରିଣତ କରିବି।
ହଁ। ଆଜ୍ଞା। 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 ଆଜ୍ଞା।
ହେ ସାଧୁ ସଜ୍ଜନ ସମାଜ, ଏ କଥାକୁ ଚିନ୍ତା କରି ପ୍ରଭୁଙ୍କର ଦୃଷ୍ଟିଟା ଆଜି ଲଙ୍କା କଟକ ଉପରେ ଆଜ୍ଞା ପଡ଼ିଛି।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଧୀରେ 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 ଦୃଷ୍ଟିଟା ଆଜ୍ଞା ପଡ଼ିଗଲା ବିଭୀଷଣ ଉପରେ।
ଆଜ୍ଞା।
କାନ୍ଦୁଛନ୍ତି ଆଜି ବିଭୀଷଣ, ବହି ଯାଉଛି ପଣ୍ଡିତ ଆଖିରୁ ଧାର ଧାର ଲୁହ।
ହଁ। ହଁ।
ବିଭୀଷଣ କାନ୍ଦୁଛନ୍ତି।
ହଁ।
ପ୍ରଭୁ ପଚାରିଦେଲେ, କହିଲେ ଲଙ୍କାଧିପତି କାହିଁକି ତୁମେ କାନ୍ଦୁଛ?
ଆଜ୍ଞା। ହଁ।
ଆଉ କେଇଟା ଦିନ ଭିତରେ ମୁଁ ରାବଣକୁ ବଧ କରିବି, ଇଏ ଲଙ୍କା କଟକରେ ତମକୁ ରାଜା କରେଇବି, ଏହା ହିଁ ମୋର ସଂକଳ୍ପ।
ହଁ। କରିବି। ହଁ, ଚାଲ।
ସମୁଦ୍ରର ଜଳରେ ତମର ଅଭିଷେକ ମୁଁ କରିସାରିଛି।
ହଁ।
ହେଲେ ବିଭୀଷଣ, ତମେ ଆଜି କାନ୍ଦୁଛ କାହିଁକି?
ଆଜ୍ଞା। କାହିଁକି?
କଣ ପାଇଁ ତମେ ଆଜି କାନ୍ଦୁଛ?
ହଁ।
ବିଭୀଷଣ କହିଲେ, ହାତ ଯୋଡ଼ିଦେଲେ, କହିଲେ ହେ ପରମ ଦୟାଳୁ ଠାକୁର, ହେ ଅଘନାଶନ,
ହଁ। ଆଜ୍ଞା।
ଆପଣ ମୋ ଭାଇକି ଟିକେ କ୍ଷମା କରିଦିଅନ୍ତୁ,
ହଁ।
କ୍ଷମା କରିଦିଅନ୍ତୁ ମୋର ବାଚାଳ ଭାଇ, ମୋ ପାଗଳ ଭାଇଟାକୁ ଆପଣ।
ହଁ।
ଲଙ୍କାରେ ପହଞ୍ଚିଲା ପରେ ବିଭୀଷଣ ଜାଣିଲେ ଯେ ମୋ ଭାଇ ଆଉ କେବେ ବଞ୍ଚିବ ନାହିଁ,
ନା।
ଭାତୃହରା ହେଇଯିବି ମୁଁ ଆଜି। ବିଭୀଷଣ
ହଁ।
କହିଲେ ପ୍ରଭୁ ମୋ ଭାଇଟାକୁ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଭାଇ ମୋ ଭାଇଟାକୁ।
ପ୍ରଭୁ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁ।
କହିଲେ ଦଣ୍ଡିବା ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ, ଇଏ ଓଡ଼ିଆ ମାଟିର ଆଜି ଗର୍ବ ଗୌରବ। କିଭଳି ଭାବରେ ଆଜ୍ଞା ପଦ ଲେଖିଛନ୍ତି। କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, ଦଣ୍ଡିବା ଶକ୍ତି ଯାର ସେ ପୁଣି କ୍ଷମା ଚରଇ। ସେ ଦଣ୍ଡ ଦବାର ଶକ୍ତି ଆପଣଙ୍କର ଅଛି ପ୍ରଭୁ, କ୍ଷମା ଦବାର ଶକ୍ତି ବି ଆପଣଙ୍କର ଅଛି। ହେ ପରମ କାରୁଣିକ ପ୍ରେମମୟ, ମୋ ପାଗଳ ଭାଇଟାକୁ ଆପଣ କ୍ଷମା କରିଦିଅନ୍ତୁ, ମୋ ବାଚାଳ ଭାଇକି ଆପଣ କ୍ଷମା କରିଦିଅନ୍ତୁ।
ହଁ। ହଁ।
ଦରକାର ନାହିଁ ମୋର ରାଜ ସିଂହାସନ, ମୋର ଭାଇ ଦରକାର।
ଭାଇ ଦରକାର।
ହେ ସାଧୁ ସର୍ଜନ, ଆଜି ଆପଣ ମାନଙ୍କୁ ଆଜି ମୁଁ ଗୋଟିଏ କଥା ପଚାରୁଛି, ଇଏ ସମାଜରେ ଶତ୍ରୁ କିଏ?
ଆଜ୍ଞା। କଣ? ଶତ୍ରୁ କିଏ?
କିଏ କାହାର ଆଜି ଶତ୍ରୁ?
ହଁ।
ଭାଇ ଭାଇର ଶତ୍ରୁ ନାହିଁ ଆଜ୍ଞା।
ନା। ନା।
ଭାଇ ଭାଇର କେବେ ଶତ୍ରୁ ହେଇପାରେନି।
ନା।
ଯଦି ଆମେ ଦୁଇଟି ପୁଅ ବିବାହର କଲେ, ଦୁଇଟି ବୋହୂ ଆଜ୍ଞା ଆସିଲା,
ଆଜ୍ଞା।
ସେ ଦୁଇ ଜଣଙ୍କର ଆଜ୍ଞା କଣ ପ୍ରିୟ ନା ପ୍ରିୟ?
ପ୍ରିୟ।
ଆଜି ଏଭଳି ଘଟଣା ଘଟୁଛି କାହିଁକି?
କାହିଁକି ସାର୍?
କାରଣ କଣ?
କଣ?
ସବୁରି ମୂଳରେ ଆଜ୍ଞା ଗୋଟିଏ ଜିନିଷ, ସବୁରି ମୂଳରେ ସେଇ ଗୋଟିଏ ଜିନିଷ, ଯିଏ ହଉଛି ସ୍ୱାର୍ଥ।
କଣ ସାର୍? ସ୍ୱାର୍ଥ।
ଆଜି ସ୍ୱାର୍ଥ ପାଇଁ ଭାଇ ଭାଇକି ଭୁଲି ଯାଉଛି। ପରିବାର ଭିତରେ ଆଜି ଘର କଳି ଝଗଡ଼ା ଚାଲିଛି, ବାପ ଯୋଉ ଶାଶୁ ବୋହୂ କା କରତି ଝଗଡ଼ା, ବାପ ବେଟା କା ଲଢ଼ାଇ।
ଆଚ୍ଛା।
ଶାଶୁ ବୋହୂ ଭିତରେ ଚୁଟି ଧରି ଗଡ଼ାଗଡ଼ି ହଉଛନ୍ତି, ବାପ ପୁଅ ଭିତରେ ଲଢ଼େଇ ଚାଲିଛି, କେହି କାହାରିକି ଆଜ୍ଞା ମାନୁନାହାନ୍ତି।
ହଁ, ଚାଲିଛି। ନା ନା
କୁହନ୍ତୁ ଆଜ୍ଞା, ଆଜିକାଲି ବାପ ପୁଅକୁ ମାନୁଛି?
ନା, ନା, ଜମା।
ମାନୁନାହାନ୍ତି ଆଜ୍ଞା। ହେ ସର୍ଜନ, ଆଜି ଶ୍ରୀକ୍ଷେତ୍ର ଚ୍ୟାନେଲରେ ମୁଁ ଏଇ ଗୋଟିଏ କଥା ଆଜ୍ଞା କହିବି,
ଆଜ୍ଞା ଆଜ୍ଞା
ଆଜି ଆପଣମାନେ ମାନନ୍ତୁ, ପିତାମାତାଙ୍କୁ ମାନନ୍ତୁ,
କଣ ଦରକାର?
ପିତାମାତାଙ୍କୁ ମାନନ୍ତୁ ଆଜ୍ଞା। ଛବିଳ ମଧୁବର୍ଣ୍ଣ ବୋଧକରେ ମଧୁସୂଦନ ରାଓ ଆଜ୍ଞା ପଦଟିଏ କଲମ କଲେ।
ଆଜ୍ଞା। ଲେଖିଲେ ବିଲେଇ ହୋଇନି।
କଣ କହିଲେ ଆଜ୍ଞା?
କଣ କହିଲେ ଆଜ୍ଞା?
କହିଲେ, ଏ ପିତା ମା ତାଠାରୁ ଇଏ ବଡ ଦେବତା କେ, ଇଏ ସରଗ ରାଇଜେ ନା, ସରଗ
ରାଇଜେ ନାହିଁ ରେ ଭଲା, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷେ ସହାୟ କାଶିନା ବିପଦ ତରିବା। ହରି, ପିତା ମାତା ଠାରୁ ବଡ ଦେବତା ଇଏ ସଂସାର ଭିତରେ କେହି ନାହାନ୍ତି।
କେହି ନା।
ଅଛନ୍ତି ଆଜ୍ଞା କି?
ନା ନା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ଆଜିକାଲି ପୁଅ ଝିଅ କିମ୍ବା ବଧୂଟି ଆସିଲେ ବି ମଧ୍ୟ କେହି କାହାରିକି ଆଜ୍ଞା ମାନୁନାହାନ୍ତି।
ଆଜ୍ଞା, ମାନୁନାହାନ୍ତି।
ମାନିଲେ କଣ, ନ ମାନିଲେ କଣ ଆଜ୍ଞା, ଦୁଇଟି ଶ୍ଲୋକ ମୁଁ ଆଜି ଆପଣମାନଙ୍କ ଆଗରେ ରଖିବି।
ଆଚ୍ଛା,
ପଞ୍ଚକୋଶୀରେ ମହାଦେବ ଗୋସ୍ୱାମୀ ଲେଖିଲେ, ଭଗବାନ ବିଷ୍ଣୁ କହୁଛନ୍ତି, କହିଲେ ମନୋରୁଣୀ ପତି ତେଜସ୍ମିନୀ ପୁତ୍ରେ ପିତୃସ୍ୟ ନିତ୍ୟସ୍ୟ ତତ ନିରୟଂ ନ ବାଧହଂ ନ ଧାତା ନ ଚ ଶଙ୍କର।
କଣ ଲେଖିଲେ? ହଁ,
ମନୋରୁଣୀ ପତି ତେଜସ୍ମିନୀ ପୁତ୍ରେ ପିତୃସ୍ୟ ନିତ୍ୟସ୍ୟ ତତ ନିରୟଂ ନ ବାଧହଂ ନ ଧାତା ନ ଶଙ୍କର।
ନିତ୍ୟସ୍ୟ ନ ଶଙ୍କର।
ହେ ବାପା ମାନେ, ମା ମାନେ, ଆପଣ ମାନେ ଚିନ୍ତା କରନ୍ତୁ।
ହଁ ହଁ
ପଞ୍ଚକୋଶୀରେ ମହାଦେବ ଗୋସ୍ୱାମୀ ଲେଖିଲେ,
କଣ?
ହଁ,
ଭଗବାନ ବିଷ୍ଣୁ କହୁଛନ୍ତି ମୁଁ ଧାତା ହେଉଛନ୍ତି ବେଦପତି ବ୍ରହ୍ମା,
ମୁଁ ହଁ,
ହଁ,
ଦେବ ଦେବ ମହାଦେବ।
ମହାଦେବ।
ଆଚ୍ଛା,
କେହି ଆଜ୍ଞା ରକ୍ଷା କରିପାରିବେ ନାହିଁ ଯେଉଁ ପୁତ୍ର କିମ୍ବା ପୁତ୍ରୀ ନିଜ ପିତାମାତାଙ୍କୁ ଆଜ୍ଞା ମାନୁନଥିବ, ସିଏ ନର୍କରେ ପଡ଼ିବ ହିଁ ପଡ଼ିବ।
ଆଜ୍ଞା,
ଯିଏ ନ ମାନିବ ଆଜ୍ଞା ନର୍କରେ ପଡ଼ିବ, ଯିଏ ମାନିବ
ଆଉ ନର୍କ ଅଛି।
ଭାଇ, ଯିଏ ବାପା ମାଙ୍କୁ ପିତାମାତାଙ୍କ କଥାକୁ ମାନିବ ତାହେଲେ ସିଏ କଣ ପାଇବ?
ଆଜ୍ଞା, ମାନିବ ସବୁ ପାଇବ।
ଆଉ ଗୋଟିଏ ଶ୍ଲୋକ
ଆଉ ଗୋଟେ ପଦା
କଲେ, ପିତା ଦଦାଧି ପୁତ୍ରେଭ୍ୟ ସର୍ବସ୍ୱଂ ପରିତୋଷବା ନ ଚ ଭାଗ୍ୟଂ ଚ ବୁଦ୍ଧିଞ୍ଚ ଦେନ୍ତୁ ତେନ ପିଶାକ୍ୟତେ। ରୁହ, କହିଲେ ପିତା ଦଦାଧି ପୁତ୍ରେଭ୍ୟୋ ସର୍ବସ୍ୱଂ ପରିତୋଷବାନ ନ ଚ ଭାଗ୍ୟଞ୍ଚ ବୁଦ୍ଧିଞ୍ଚ ଦନ୍ତୁ ତେନାପି ସାକ୍ୟତେ।
ତୁମ ଟଙ୍କା ୟୋ କେତେ
ଦୁଇଟି ଜିନିଷ ଆଜ୍ଞା ବାପା ମା ଦେଇପାରନ୍ତିନି, ଗୋଟିଏ ହେଲା ଭାଗ୍ୟ ଆଉ ଗୋଟିଏ ହଉଛି ବୁଦ୍ଧି।
ବୁଦ୍ଧି
ଏ ଦୁଇଟି ଜିନିଷକୁ ଛାଡ଼ି ପିତାମାତା ସର୍ବସ୍ୱ ଆଜ୍ଞା ପ୍ରଦାନ କରନ୍ତି।
ସବୁ ଦେଇଦେବେ ବା।
ତେଣୁ ହେ ବାପା ମାନେ, ମା ମାନେ, ଆପଣମାନେ କେହି ପିତାମାତାଙ୍କୁ ହତାଦର କରନ୍ତୁ ନାହିଁ।
ଭିତରେ କରନ୍ତୁ ନାହିଁ, ଭିନେ
ପିତାମାତା ଠାରୁ ଦୁନିଆରେ ଆଉ କେହି ଶ୍ରେଷ୍ଠ ନାହାନ୍ତି, କୋଉ ଠାକୁର ନାହାନ୍ତି।
ମୋରି ଭଳିଆ ଭାଇମାନେ ଭିନ୍ନା କରିଦିଅ।
ରୁହ ରୁହ ବାବୁରେ, ଆମର କଥା ଥିଲା କଣ?
ହଁ,
ହଁ,
ଆଜି ବିଭୀଷଣ କାନ୍ଦୁଛି,
କାନ୍ଦୁଛି
କାନ୍ଦୁ କାନ୍ଦୁ
ହେ ପ୍ରଭୁ,
ପ୍ରଭୁ,
ହେଲା କଣ?
ମୋ ପାଗଳ ଭାଇଟାକୁ ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା କରନ୍ତୁ।
କଣ ମୋ ପାଗଳ ଭାଇଟି ଆପଣ ପତ୍ନୀକୁ ହରଣ କରିଛି, ଆପଣ ଟିକେ କ୍ଷମା କରିଦିଅନ୍ତୁ।
ଆଜ୍ଞା,
ପ୍ରଭୁ କହିଲେ, ମୁଁ ସମୁଦ୍ରର ଜଳରେ ଅଭିଷେକ କରିସାରିଛି, ମୁଁ ସତ୍ୟ କରିଛି, ମୁଁ କେମିତି ଆଉ କ୍ଷମା କରିବି?
ହଁ ହଁ, କେମିତି?
ଆଉ କେଇଟା ଦିନ ଭିତରେ ରାବଣକୁ ବଦ୍ଧ କରି ତମକୁ ଲଙ୍କା କଟକ ରାଜା କରେଇବି। ଆହୁରି ଗୋଟିଏ କଥା ଆଜ୍ଞା ଲକ୍ଷ୍ୟ ଦେବେ ସର୍ଜନ, ଆଜି ବିଭୀଷଣ କାନ୍ଦୁଛି, ବହି ଯାଉଛି ପଣ୍ଡିତ ଆଖିରୁ ଧାର ଧାର ଲୁହ।
ଆଜ୍ଞା। ହଁ।
ବିଭୀଷଣ ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ମୋ ବାଚାଳ ଭାଇକୁ ଆପଣ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା କରିଦିଅ।
ଆପଣମାନେ ବିଚାର କରନ୍ତୁ, ତାହେଲେ ଏ କଳି ଯୁଗର ରାଜନୀତି ଆମକୁ, ଏ ତ୍ରେତୟା ଯୁଗର ରାଜନୀତି ଆଜି ଆମକୁ କି ଶିକ୍ଷା ଦେଇଛି?
କି ଶିକ୍ଷା ଦେଲା?
ଲୋଭ ଅଛି?
ନା।
ଯଦି ଆଜ୍ଞା ବିଭୀଷଣର ଲୋଭ ଥାନ୍ତା, ରାବଣ ମରିଯାଉ, ମୁଁ ତ ଲଙ୍କା କଟକ ରାଜା ହେବି, ଆଉ କଣ?
ହଁ। ହଁ।
ରାବଣ ମଲେ ମୁଁ ଲଙ୍କା କଟକରେ ରାଜା ହେବି। କିନ୍ତୁ ନାଇଁ ଆଜ୍ଞା, ବିଭୀଷଣ କହିଲେ, ହେ ପ୍ରଭୁ, ଆପଣ ମୋ ବାଚାଳ ଭାଇକି କ୍ଷମା କରିଦିଅନ୍ତୁ, ଇଏ ରାଜସିଂହାସନ ମୋର ଆବଶ୍ୟକତା ନାହିଁ।
ହଁ, ନାହିଁ।
ଆଜି ଏ କଳିଯୁଗରେ ରାଜନୀତି ଆମକୁ କଣ ଦେଇଛି?
କଣ ଦେଇଛି ସାରେ?
ତ୍ରେତୟା ଯୁଗରେ ଲୋଭ ଥିଲା ଆଜ୍ଞା ଭରତର?
ଆଜ୍ଞା। ନା।
କୈକେୟୀ ଦଶରଥଙ୍କ ପାଖରୁ ଆଜ୍ଞା ଦୁଇଟି ବର ମାଗିଲେ।
ଦିଟା।
ଦୁଇଟି ବର କଣ?
କଣ ସାର୍?
ରାମ 14 ବର୍ଷ ବନବାସ ଯିବ, ମୋ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା।
ରାଜା।
ଭରତ ଆଜ୍ଞା ମାମୁଁ ଘରେ ଥିଲେ, ଯେତେବେଳେ ଆସିଲେ ପଚାରିଦେଲେ, ଡାକିଲେ, ମା, ମୋ ଜ୍ୟେଷ୍ଠ ଭ୍ରାତା କାହାନ୍ତି?
କାହାନ୍ତି?
ମୋ ଭାଉଜ କାହାନ୍ତି?
ହଁ।
ମୋ ଅନୁଜ ଲକ୍ଷ୍ମଣ କାହିଁ?
କାହିଁ?
ନା ବାପାରେ, ତୋରି ପାଇଁ ପରା, ତତେ ଟିକେ ରାଜବେଶରେ ଦେଖିବା ପାଇଁ ମୁଁ ରାମକୁ 14 ବର୍ଷ ବନବାସକୁ ପଠେଇଛି।
ଆଜ୍ଞା। ଆଚ୍ଛା।
ତୁ ହେବୁ ଆଜି ଅଯୋଧ୍ୟାର ରାଜା। ଚମକି ପଡ଼ିଲେ ଆଜି ଭରତ, ଡାକିଲେ, ମା, କଣ କଲ ତମେ? ମୋ ଜ୍ୟେଷ୍ଠ ଭ୍ରାତାକୁ ଆପଣ 14 ବର୍ଷ ପାଇଁ ବନବାସକୁ ପଠେଇ ଦେଇଛନ୍ତି।
ହଁ।
ମନେ ରଖିଥାନ୍ତୁ ମା, ଆଜିଠାରୁ ମୁଁ କେବେ ତମକୁ ମା ବୋଲି ଡାକିବି ନାହିଁ, କେବେ ବି ତୁମକୁ ମୁଁ ମା ବୋଲି ଡାକିବି ନାହିଁ।
ନାହିଁ।
ଭରତ ଆଉ କୈକେୟୀକି ମା ବୋଲି ଡାକିଲେ ନାହିଁ। ଯଦି ଭରତଙ୍କର ସେ ରାଜନୀତିର ଯୋଉ ଲୋଭ ଥାନ୍ତା, ତାହେଲେ ରାମ ଭାଇ ମୋର ବନବାସ ଯାଉ, ମୁଁ ତ ଏ ଅଯୋଧ୍ୟାର ରାଜା ହେବି।
ଯାଉ, ରାଜା ଆଉ।
ନାଇଁ ଆଜ୍ଞା, ସେତେବେଳେ ଲୋଭ ନଥିଲା। ଭରତର ଲୋଭ ଅଛି ନା ଆଜି ବିଭୀଷଣର ଲୋଭ ଅଛି? ଆଜି ସେଇ କଥା ବିଭୀଷଣ କହୁଛନ୍ତି, ପ୍ରଭୁ, ମୋ ଭାଇକି ଆପଣ କ୍ଷମା କରିଦିଅନ୍ତୁ।
ପ୍ରଭୁ,
ପଲ୍ଲୀ କବି ନନ୍ଦକିଶୋର ବଳ, କୁସୁପୁରର କବି ଆଜ୍ଞା ଗୋଟିଏ ପଦ ଏଠି ଆଜ୍ଞା କଲମ କରିଦେଲେ।
ହଁ। କଣ କହିଲେ?
କହିଲେ, ଏ କ୍ଷମା କଲେ ଝିଅ ଆଉ କ୍ଷମା ତ ମିଳଇ, ଏ କ୍ଷମାର ନ ମିଳେ କ୍ଷମାର,
ନମିଳେ ଅନ୍ତରାରେ ଭଲା କ୍ଷମାର ନମିଳେ ଅନ୍ତ।
ଏ କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବାନ, ଏ ଭୁବନେ ଭାଗ୍ୟ ରହ। ଯିଏ ଆଜ୍ଞା କ୍ଷମା ଦିଏ, ଯିଏ କ୍ଷମା ପାଏ, ଏ ଦୁଇ ଜଣ ହଉଛନ୍ତି ଭାଗ୍ୟବାନ।
ଆଜ୍ଞା। ପାଏ, ଭାଗ୍ୟବାନ।
ପ୍ରଭୁ, ଆପଣ ମୋ ଭାଇକି କ୍ଷମା କରିଦିଅନ୍ତୁ, ଇଏ ରାଜସିଂହାସନ ମୋର ଆବଶ୍ୟକତା ନାହିଁ,
ଆଜ୍ଞା। କରିଦିଅନ୍ତୁ।
ନା।
ମୋର କେବଳ ମୋ ଭାଇ ଦରକାର।
ଭାଇ ଦରକାର।
ବିଭୀଷଣ ଯେତେବେଳେ ଏତିକି କହିଦେଲେ,
ଆଜ୍ଞା।
ପ୍ରଭୁ ବିଚାର କଲେ, ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୋର ହଉଛି ଜନ୍ମ।
ପାଇଁ ଜନ୍ମ।
ଭକ୍ତକୁ ଉଦ୍ଧାର କରିବା ପାଇଁ ଯାହା ଆପଣମାନଙ୍କର ଗୀତା ଆଜି ପ୍ରମାଣ କରିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ।
ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ପରା ଜନ୍ମ।
ଆଜ୍ଞା। ହଁ।
ବିଭୀଷଣ, ତମ କଥା ରହିବ, ତମ ଭାଇ ବଞ୍ଚିବ।
ଆଜ୍ଞା। ହଁ। ହଁ।
ବାପାଲୋ, ରାଗ ଚୋଖୀ ପଦଟି ଆସିବ।
ହଁ।
ପ୍ରଭୁ କହିଲେ, ରହୁ ରାବଣ ନ ମରୁ,
କଣ କହିଲେ?
ଯା।
ସୀତା ପଛେ ନଉ ଧରୁ ରହୁ ରାମ, ସୀତା ପଛେ ନଉ ବନବାସୀ ବନେ ମୋର ଏ ଜୀବ ଯାଉ ବନ।
ବନବାସୀ ବନେ ମୋର
ଆହା ତୁମେ ସର୍ବେ ପିବର ଯେ ଝାବାସେ ଜଳ ସର୍ବ, ତୁମେ ସର୍ବେ
କପିବର
ଯେ ଝାବାସେ ଜଳ, ଅଯୋଧ୍ୟାକୁ ଫେରି ଯାଉ ମୋ ବୀର ଲକ୍ଷ୍ମଣ, ଲଙ୍କା ଯୁଦ୍ଧ ହେବ ଲୋହିଲା, ଲଙ୍କା ଯୁଦ୍ଧ
ଜୟ ଲୋହିବା।
ହଉ କିଏ ଜାଣି ନିଅ ଲଙ୍କା ଯୁଦ୍ଧ। ପ୍ରଭୁ କହିଲେ ରାବଣ ରହୁ,
ଆଜ୍ଞା। ରହୁ।
ସୀତା ମୋର ଉଦ୍ଧାର ନ ହେଉ,
ନ ହେଉ।
କାରଣ ମୁଁ ପରା ବନବାସୀଟାଏ, ଏ ବନବାସରେ ମୋ ଜୀବନ ଚାଲିଯାଉ।
ହଁ। ଆଜ୍ଞା। ଚାଲିଯାଉ।
ହେ ମହାବଳୀ କାକା ଜାମ୍ବବାନ ମହାଶୟ,
ହଁ।
ହେ ମୋର ମିତ୍ର ସୁଗ୍ରୀବ,
ଆଜ୍ଞା।
ମୋର ଅନୁଜ ଲକ୍ଷ୍ମଣ, ତମେ ମାନେ ନିଜ ନିଜ ରାଜ୍ୟକୁ ଚାଲିଯାଅ।
ହଁ। ଚାଲିଯାଉ।
ଲକ୍ଷ୍ମଣ ମୋର ଅଯୋଧ୍ୟାକୁ ଚାଲିଯାଉ,
ହଁ।
କାରଣ ମୁଁ ବନବାସୀ, ଏ ବନବାସରେ ମୋ ଜୀବନ ଚାଲିଯାଉ, ମୁଁ ଆଉ କିନ୍ତୁ ଅଯୋଧ୍ୟାକୁ ଫେରି ପାରିବି ନାହିଁ।
ଆଜ୍ଞା। ଚାଲିଯାଉ।
ନା।
ପାରିବେ।
ରାବଣ ରହୁ। ହାତ ଯୋଡ଼ି ଛିଡ଼ା ହେଇଗଲେ ବିଭୀଷଣ, କାକୁତି ବିନତି ହେଇଗଲେ, ପ୍ରଭୁ ମୁଁ କଣ ଏଇ କଥା କହିଲି?
ହଁ। ପ୍ରଭୁ। ଆଉ।
ମୁଁ କଣ ଆପଣଙ୍କୁ ଏଇଆ କହିଲି ସୀତା ମାତା ଉଦ୍ଧାର ନ ହେଉ, ଆପଣ ଅଯୋଧ୍ୟାକୁ ଚାଲିଯାଆନ୍ତୁ?
ହଁ।
ନା ନା ପ୍ରଭୁ,
ନା।
ମୁଁ ଏତିକି ଚାହୁଁଛି ଆପଣ ଆଉ ଗୋଟେ ପତ୍ର ପ୍ରେରିତ କରନ୍ତୁ ମୋ ଭାଇ ନିକଟକୁ, କାରଣ ଦଣ୍ଡ ଦବା ପୂର୍ବରୁ ଟିକେ କ୍ଷମା କରିଦିଅନ୍ତୁ।
ଆଜ୍ଞା। ତୁ।
ଯଦି ସେ ପତ୍ରକୁ ରକ୍ଷା କରି
ହଁ।
ମାତାଙ୍କୁ ଆଣି ଆପଣଙ୍କ ପଦାରବିନ୍ଦରେ ଅର୍ପଣ କରି ନିଜକୁ ଯଦି ଶରଣାପନ୍ନ କରେ, ତାହେଲେ ରାଜସିଂହାସନ ମୋର ଆବଶ୍ୟକତା ନାହିଁ।
ପରେ ନା।
ନାହିଁ।
ରାବଣ ସୁଖରେ ଏଠି ରାଜନୀତି କରୁ।
କରୁ।
ସମସ୍ତେ ସବୁ ବାନର ସେନାମାନେ ବସିଛନ୍ତି, ବିଚାର କଲେ, କହିଲେ ନା ନା, ବିଭୀଷଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି
ଆଜ୍ଞା। ହଁ।
ଠିକ କହୁଛୁ।
ଲଙ୍କାଧିପତି।
ଆଜ୍ଞା।
ପ୍ରଭୁ, ରାବଣକୁ ମାରିବା ପୂର୍ବରୁ, ଯୁଦ୍ଧ କରିବା ପୂର୍ବରୁ, ଯୁଦ୍ଧ କଲେ କଣ ଖାଲି ରାବଣ ମରିବ, ଆମମାନଙ୍କର ସେନା ମରିବେନି?
ଆଜ୍ଞା। ନା। ମରିବେ।
ନିଶ୍ଚିନ୍ତ ମରିବେ। ତେଣୁ ପ୍ରଭୁ ଆଉ ଗୋଟେ ପତ୍ର ପ୍ରେରିତ କରନ୍ତୁ।
ଆଜ୍ଞା। ହଁ, ଦିଅନ୍ତୁ କଥା ଦିଅନ୍ତୁ।
କରନ୍ତୁ। ହଁ।
ଆଜ୍ଞା ପତ୍ରଟିଏ ଲେଖାଗଲା।
ଲେଖାଗଲା।
କଣ ଲେଖା ହେଇଛି ମୁଁ ଆଉ ଟିକେ ଆଗରେ କହିବି, କିନ୍ତୁ ବିଚାର ଚାଲିଛି ଏ ପତ୍ରଟାକୁ ନେଇକିନି ଲଙ୍କା କଟକକୁ ଯିବ କିଏ?
କହିବି ହଉ।
ଇଏ ହଁ।
ଆଚ୍ଛା।
କିଏ ପତ୍ରଟାକୁ ନେଇକିନି ଯିବ?
କିଏ ନେଇକି ଯିବ?
ହନୁମାନ କହିଲେ ମୁଁ ନେଇକିନି ଯିବି, ଆଉ ନବ କିଏ? ଇଏ ପତ୍ର ନେଲା ଭଳିଆ କେବଳ ମୋର ତାକତ ଅଛି ପ୍ରଭୁ, ଆପଣ ମତେ ଦିଅନ୍ତୁ, ମୁଁ ତ ହଉଛି ଆପଣଙ୍କର ଦାସ ନା, ଏ ମୁଁ ନେଇକିନି ଯିବି, ଆଉ ନବ କିଏ?
ହଁ, ମତେ। ଆସ। ଆଉ କିଏ ନବ? ଆଉ କେହି ନାହାନ୍ତି।
ପ୍ରଭୁ କହିଲେ ହନୁମାନ, ତମେ ଏ ପତ୍ରଟାକୁ ନେଇକିନି ଲଙ୍କା କଟକକୁ ଯିବ।
ଆଜ୍ଞା। ହଁ।
ଆଁ
ଆଜ୍ଞା।
ମୁଁ ଗୋଟେ କଥା ପଚାରୁଛି, ଆପଣ ଆଗେ କହିଲେ
କଣ ପଚାରୁଛନ୍ତି ପଚାରନ୍ତୁ।
ଗୋଟିଏ କଥା।
ଆଜ୍ଞା।
ହନୁମାନ, ତାହେଲେ ଲଙ୍କା କଟକକୁ ଯିବ ତ?
ଆଜ୍ଞା। ଆଜ୍ଞା।
ତମେ ତ ଲଙ୍କାକୁ ଯାଇଛ, ମାତାଙ୍କୁ ଠାବ କରି ଆଇଛ।
ହଁ ପ୍ରଭୁ। ପ୍ରଭୁ।
ମାତା କୋଉଠି ଅଛନ୍ତି?
ଅଶୋକ ବନରେ।
ଅଶୋକ ବନରେ।
ହଁ।
ଆଜ୍ଞା ନ ଶୋକ ଅଶୋକ, ଯୋଉଠି ଆଜ୍ଞା ଶୋକ ନାହିଁ ସେ ବନଟା, ସେ ବନରେ ମାତା ଅଛନ୍ତି, ତୁମେ ଦେଖିଲ।
ବନ। ଦେଖିଛି।
ଆଁ ତାହେଲେ ସେ ବନରେ ଯେତେ ପୁଷ୍ପ ଅଛି, ଫୁଲ ଫୁଲ, ତା ବର୍ଣ୍ଣଟା କୋଉ ଭଳିଆ?
ହଁ। ଆଜ୍ଞା, ଫୁଲ। ହଁ। ଲାଲ ଆଜ୍ଞା।
ଆଜ୍ଞା ହନୁମାନ କହିଲେ ଲାଲ ବର୍ଣ୍ଣ।
ହଁ।
ପ୍ରଭୁ କହିଲେ ନାଇଁ ତ, ଲାଲ ବର୍ଣ୍ଣ ନୁହଁ।
ହଁ
ଅଶୋକ ବନରେ ଯେତେ ପୁଷ୍ପ ସବୁ ହଉଛି ଆଜ୍ଞା ଧବଳ ବର୍ଣ୍ଣ, ଲାଲ ବର୍ଣ୍ଣ ନୁହଁ।
ଆଜ୍ଞା। ପ୍ରଭୁ, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା।
ଆଉ କାହା ଆଖିରେ ଦେଖିଲୁନି?
ଆଜ୍ଞା ଏଣେ ହନୁମାନ କହୁଛନ୍ତି ମୁଁ ନିଜ ଚକ୍ଷୁରେ ଦେଖିଛି ଅଶୋକ ବନରେ ଯେତେ ପୁଷ୍ପ ଅଛି ମା ସବୁ ହଉଛି ଲାଲ ବର୍ଣ୍ଣ।
ହଁ, ସବୁ ଜଣା ଲାଲ ଲାଲ। ହଁ,
କିନ୍ତୁ ପ୍ରଭୁ କହିଲେ ଆଜ୍ଞା ଧବଳ ବର୍ଣ୍ଣ।
ଠିକ।
କୋଉଟା ଆଜ୍ଞା ଠିକ,
କୋଉଟା
କାହା କଥା ସତ?
କୋଉଟା ଠିକ ଆଜ୍ଞା? ସାଲବେଗ ଏବେ ଲେଖିଛି।
କଣ ଲେଖିଲେ?
ସାଲବେଗ ପଦଟି ଆଜ୍ଞା କଲମ କଲେ, କହିଲେ ଏ ଭକ୍ତ ଭଗବାନଙ୍କର କଥା କହିଲେ, ଏ ଭକତ ତ ଏ ପିତା ମାତା, ଏ ଭକତ ତ
କଲମ କଲେ।